ଜୟ ଜଗନ୍ନାଥ। ଜୀବନ ମୋ ପଥ ଏମନ ମୋ ରଥ, ମନରେ ବସିଛ ପ୍ରଭୁ ଜଗନ୍ନାଥ। ରଥ ପଥ ଜଗନ୍ନାଥର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଜି ମହାପ୍ରଭୁ ବାହୁଡ଼ି ଯିବେ ସୁନ୍ଦରାଚଳରୁ ନୀଳାଚଳକୁ, ଜନ୍ମବେଦୀରୁ କର୍ମବେଦୀକୁ। ଏଭଳି ଏକ ସମୟରେ ଆଜି ଆମ ସହିତ ରହିଛନ୍ତି ଯୁବ ପ୍ରାଜ୍ଞ, ମହାପ୍ରଭୁଙ୍କର ଯୁବ ବାଣୀ ସେବକ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଯେମିତି ମୁଁ କହୁଥିଲି, ଆଜି ହେଉଛି ପବିତ୍ର ବାହୁଡ଼ା। ଆଜି ମହାପ୍ରଭୁଙ୍କର ବାହୁଡ଼ିବାର ଦିନ। ଆଜି ମହାପ୍ରଭୁ ପୁଣି ରତ୍ନ ସିଂହାସନକୁ ଫେରିଯିବେ। ଜଣେ ସାଧାରଣ ଓଡ଼ିଆ ଭାବରେ ଯେତେବେଳେ ଆମେ ବାହାରକୁ ଫେରିଯାଉ, ଯେତେବେଳେ ଆମେ କର୍ମକ୍ଷେତ୍ରକୁ ଫେରିଯାଉ, ମା ଆଖିରେ ଲୁହ ଆସେ। ଏହାକୁ କିଭଳି ଦେଖୁଛନ୍ତି ଆପଣ?
ପ୍ରକୃତରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଷଯାତ୍ରାରେ ଯାହା ଯାହା କିଛି ହେଇଥାଏ, ପ୍ରତ୍ୟେକଟି ଘରେ, ପରିବାରରେ, ସାମାଜିକ ଚଳଣିରେ ଆମେ ଯେଉଁ ଯେଉଁ ଦୃଶ୍ୟ ଦେଖିବାକୁ ପାଉ, ଆପଣ ଗୋଟାପଣେ ଶ୍ରୀକ୍ଷେତ୍ରରେ ବଡ଼ ଦାଣ୍ଡରେ ଗୁଣ୍ଡିଚା ଘରେ ଦୃଶ୍ୟ ଦେଖିବାକୁ ପାଇବେ। ମହାପ୍ରଭୁ ଯାତ୍ରା ରଚିବା ନିମନ୍ତେ ଆସିଥିଲେ। ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତମ୍। ଦିନେ ଯିବା ଦିନେ ଆସିବା, ଗୋଟିଏ ସପ୍ତାହର ଅବସ୍ଥାନ। ମହାପ୍ରଭୁ କଥା ଦେଇଥିଲେ ଆଗରୁ, ଆମେ ତ ତାକୁ ପୂର୍ବ ଅଧ୍ୟାୟରେ ଆପଣଙ୍କୁ ବ୍ୟାଖ୍ୟା କରିଛୁ ଯେ ମଣିମା ନିଜେ କଥା ପ୍ରଦାନ କରିଥିଲେ, ବାକ୍ୟବଦ୍ଧ ହେଇଥିଲେ ମାଆଙ୍କ ପାଖରେ, ଗୁଣ୍ଡିଚାଙ୍କ ପାଖରେ, ମା ଗୋ ବର୍ଷକୁ ଗୋଟେ ସପ୍ତାହ ତୋ ପାଖରେ କାଟିବି। ତେଣୁ ମଣିମା ଲୀଳା ବିଳାସ କରିବା ନିମନ୍ତେ ଗୁଣ୍ଡିଚା ଘରକୁ ଆସିଛନ୍ତି। ଆମେ କିଛି ଆପଣଙ୍କୁ ମାନବୀୟ ଛଟା କଥା ଏଠି କହିବୁ। ଯେତେବେଳେ ଆମେମାନେ ଗାଁକୁ ଯାଉ ପ୍ରଥମ ଥର ପାଇଁ, ସହରରେ ସବୁ ସହରିଆ ବାବୁ ଅଛନ୍ତି, ସହରରେ ରହୁଛନ୍ତି, କର୍ମକ୍ଷେତ୍ରରେ ଜଞ୍ଜାଳରେ ବ୍ୟସ୍ତ, ସ୍ତ୍ରୀ ପିଲା ଛୁଆଙ୍କ ସହିତ ଭୋଗ ବିଳାସରେ ବୁଡ଼ିକିରି ଅଛନ୍ତି। ଯେତେବେଳେ ନିଜ ଗାଁ ମା କଥା ମନେ ପଡ଼ିଛି, ଗାଁରେ ଯାଇକି ପହଞ୍ଚନ୍ତି। ଗାଁରେ ବୋଉ ପ୍ରଥମେ କ'ଣ ଖାଇବାକୁ ବାଢ଼େ? ଗାଁରେ କ'ଣ ମିଳେ?
ପଖାଳ।
ପଖାଳ। ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ମହାପ୍ରଭୁ ପ୍ରଥମ ଥର ପାଇଁ ଆଡ଼ପ ପହଣ୍ଡି କରି ଯେତେବେଳେ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି ନା, ପ୍ରଥମେ ଯାଇକି ଆମେ ଧୁଆ ଧୁଇ ହେଇଯାଉ। ଧୁଆ ଧୁଇ ହୁଏ କି ନା ଘରକୁ ଯିବା ସମୟରେ? ହାତ ଗୋଡ଼କୁ ପରିଷ୍କାର କରୁ। ସେମିତି ମହାପ୍ରଭୁ ମଧ୍ୟ ମହାସ୍ନାନ ହୁଅନ୍ତି। ହେଇକି ମହାପ୍ରଭୁ ପ୍ରଥମ ଭୋଗ ହେଉଛି ବଡ଼ସିଂହାର ଭୋଗ, ଚୁପୁଡ଼ା ପଖାଳ ସହିତ କଦଳୀ ବଡ଼ା। ମାନେ ଯେମିତି ଓଡ଼ିଆଟିଏ ପ୍ରଥମେ ତା ଗାଁରେ ପହଞ୍ଚିଲା ବେଳେ ତା ବୋଉ ତା ପାଇଁ ବାସି ପଖାଳ ରଖିଥାଏ ଖାଇବା ନିମନ୍ତେ, ସେମିତି ଗୁଣ୍ଡିଚା ମହାରାଣୀ ମହାପ୍ରଭୁଙ୍କୁ ସ୍ୱାଗତ କରିବା ନିମନ୍ତେ ପଖାଳର ଆୟୋଜନ କରିଥାନ୍ତି। ପଖାଳ, ମିଠା ପଖାଳ, ସୁବାସ ପଖାଳ, ଘିଅ ପଖାଳ, ଚୁପୁଡ଼ା ପଖାଳ, ବିଭିନ୍ନ ପ୍ରକାର ପଖାଳ ଏବଂ କଦଳୀ ବଡ଼ା ମହାପ୍ରଭୁ ଭୁଞ୍ଜିଥାନ୍ତି। ଏବଂ ଯେମିତି ଆମେ ଘରେ ପହଞ୍ଚିଲେ, ତାର ଆଗରୁ ଘରେ ଯେମିତି ଖବର ପହଞ୍ଚିବ, ଡାକ ତାର ସବୁ ପହଞ୍ଚିବ ଯେ ପୁଅ ଏଇ ଦିନ ଯିବାର ଅଛି, ପହଞ୍ଚିବାର ଅଛି। ଆଜିକାଲି ତ ଫୋନ୍ର କଥା, ତେଣୁ ଫୋନ୍ କଲି ବୋଉ ମୁଁ ପହଞ୍ଚୁଛି ଯାଇକିରି। ତା ପୂର୍ବରୁ ମା ପୁଅ ପାଇଁ ଘର ଦ୍ୱାର ପରିଷ୍କାର କରି, ତେଣୁ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରକୁ ଯାତ୍ରା କରିବେ, ତାର 2 ଦିନ ଆଗରୁ ଗୁଣ୍ଡିଚା ମାର୍ଜନ ଲୀଳା ହେବ। ଯେଣୁ ଗୁଣ୍ଡିଚା ଘରଟା ବନ୍ଦ ଥାଏ ବର୍ଷେ କାଳ, ସେଠି କାଳେ ବାବନା ଭୂତ ରହେ ବୋଲି ଏ ପ୍ରକାର ପ୍ରଚଳନ ରହିଛି। ତେଣୁ ଗୌଡ଼ୀୟ ବୈଷ୍ଣବମାନେ ତାକୁ କ'ଣ କରନ୍ତି ନା ଗୁଣ୍ଡିଚା ମାର୍ଜନା କରନ୍ତି। ସେ ବାବନା ଭୂତ ପଳାଏ। ଯେ ସେ କେଉଁଠି ବସେ? ସୋଲାଖିଆ ବରଗଛ ଯାଇକି ସେଠି ସେ ଡାଳ ମାଙ୍କୁଡ଼ି ଖେଳେ ସମୁଦ୍ର କୂଳରେ ବୋଲି। 52 ସପ୍ତାହ ମଧ୍ୟରୁ 51 ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ବର୍ଷକୁ ଗୋଟେ ସପ୍ତାହ ବି ଛାଡ଼ିଲେ ଯେତିକି ଦିନ ରହିଲା, ସବୁତକ ଦିନ ସେଠି ବାବନା ଭୂତ ରହେ। ମଣିମା ତ ରହୁନାହାନ୍ତି, ଭୂତ ରହୁଛି। ତେଣୁ ଗୁଣ୍ଡିଚା ମାର୍ଜନ ପରେ ଭୂତ ଛାଡ଼ିକି ପଳାଏ। ଯେତେବେଳେ ମହାପ୍ରଭୁ ସେଠାରେ ଅବସ୍ଥାନ କରନ୍ତି, ଯେମିତି ଆମେ ଘରେ ପହଞ୍ଚିଲେ ବୋଉ ଆମ ପାଇଁ ପିଠାପଣା ବ୍ୟବସ୍ଥା କରେ, ମହାପ୍ରଭୁ ପାଇଁ ସେ ସମୟରେ ଗୁଣ୍ଡିଚା ଘରେ ପ୍ରାୟ ଅଧିକ 20 ପ୍ରକାର ପିଠା ତିଆରି କରାଯାଇଥାଏ, 20 ପ୍ରକାର ଅଧିକ। ଆଉ ସେଠି ବିଶାଳ ଭଣ୍ଡାର ମହାପ୍ରଭୁଙ୍କର ହୁଏ, ମହାପ୍ରଭୁ ଖାଆନ୍ତି। ଏବଂ ଯେଉଁ ଭାବପ୍ରବଣତାର କଥା ଆପଣ କହିଲେ, ଯେତେବେଳେ ଘର ଛାଡ଼ିକି ଆସେ ସେ ସମୟରେ ଗୁଣ୍ଡିଚା ମହାରାଣୀଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥାଏ। ଆମେ ଯେଣୁ ମହାପ୍ରଭୁଙ୍କ ଧାରା ବିବରଣୀ ଦେବୁ, ଆମେ ଅନେକ ବାର ଅନୁଭବ କରିଛୁ। ଏକ ବିଚିତ୍ର ବ୍ୟତିକ୍ରମ ଆପଣ ଦେଖିବାକୁ ପାଇବେ। ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଏବଂ ନୀଳାଦ୍ରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଯାଆନ୍ତି ଆସନ୍ତି ବଡ଼ ଦେଉଳକୁ, ଯେଉଁ ରାସ୍ତାରେ ଯାଆନ୍ତି ସେଇ ରାସ୍ତାରେ ଫେରନ୍ତି। କିନ୍ତୁ ଗୁଣ୍ଡିଚା ଘରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳେ। ଗୁଣ୍ଡିଚା ଘରେ ମହାପ୍ରଭୁ ସିଂହଦ୍ୱାର ଦେଇ ଯାତ୍ରା କରନ୍ତି ଏବଂ ପ୍ରସ୍ଥାନ କରନ୍ତି ନାକଚଣା ଦ୍ୱାର ଦେଇକି। ଦ୍ୱାର ନାଁ କ'ଣ? ନାକଚଣା ଦ୍ୱାର। କେତେ କୁହନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଣୀଙ୍କର, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଯିଏ ମହାରାଣୀ ସାହେବା ଥିଲେ, ଗୁଣ୍ଡିଚା ମହାରାଣୀ, ସେ କାଳେ ନିଜର ନାକଚଣାକୁ ବନ୍ଧା ପକାଇ ସେ ଦ୍ୱାର କରିଥିଲେ ବୋଲି ତା ନାମ ହେଉଛନ୍ତି ନାକଚେଣ ଦ୍ୱାର। କିନ୍ତୁ ପ୍ରକୃତ ପକ୍ଷେ ସେୟା ନୁହେଁ। ଯାହାର ସ୍ୱାମୀ ସ୍ୱୟଂ ମହାବୈକୁଣ୍ଠାଧୀଶ୍ୱର ନାରାୟଣଙ୍କୁ ଆଣି ଏଇଠି ବସେଇଦେଲେ ମର୍ତ୍ତ୍ୟ ଭୂଖଣ୍ଡରେ, ତା ସ୍ତ୍ରୀ ଗୋଟେ ଦ୍ୱାର ନିର୍ମାଣ କରିବା ପାଇଁ ନିଜର ନାକଚଣା ବନ୍ଧା ପକେଇବ, ଏହା ପ୍ରଣିଧାନ ଯୋଗ୍ୟ ନୁହେଁ। ପ୍ରକୃତ ପକ୍ଷେ କ'ଣ ହୁଏ, ନାକସ୍ତୁ ସ୍ୱର୍ଗ, ନାକ କହିଲେ ସ୍ୱର୍ଗ ବୋଲିକିରି ମାନ୍ୟତା ପ୍ରଦାନ କରାଯାଇଥାଏ। ଚେଣ ମାନେ ତାର ଯେ ରଜା, ତେଣୁ ନାକ ଚେଣ ଶବ୍ଦଟି ଅପଭ୍ରଂଶ ହୋଇ ନାକଚଣା ଶବ୍ଦରେ ରୂପାନ୍ତରିତ ହେଇଛି। ନାକ କହିଲେ ସ୍ୱର୍ଗ, ଚେଣ ମାନେ ଯେ ରଜା, ସ୍ୱର୍ଗର ରଜା ଇନ୍ଦ୍ର ସେଇ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଆନ୍ତି। ଦ୍ୱାର ନାଁ ହେଉଛି ନାକଚେଣ ଦ୍ୱାର, ଯାହାକି ଅପଭ୍ରଂଶ ନାକଚଣା ଦ୍ୱାର ହେଇଯାଇଛି। ତେଣୁ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ନାକଚଣା ଦ୍ୱାର ଦେଇକି ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଗୁଣ୍ଡିଚା ଦିନ ନାକଚଣା ଦ୍ୱାର ବଡ଼ ଦେଉଳର ସିଂହଦ୍ୱାରକୁ କହୁଛି। ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁ ଛାଡ଼ିକି ଆସିଥିଲେ ବଡ଼ ଦେଉଳକୁ, ସିଂହଦ୍ୱାର ମନ ଦୁଃଖ ହେଇଯାଇଥିଲା। ସିଂହ ଦୁଆର ତ ବିକଳେ ବାହୁନେ, କାହିଁ ଗଲେ ସିଂହ ମୋର। ଆରେ ପ୍ରକୃତରେ ସିଂହଦ୍ୱାର, ସିଂହ ତ ନୀଳାଦ୍ରି ସିଂହ, ନୀଳାଦ୍ରି ସିଂହ ଛାଡ଼ିଲେ ତ ଖାଲି ଦ୍ୱାର ହେଇଯିବ, ତାର ସିଂହତ୍ୱ ପଳେଇଲା। ତେଣୁ ସେଦିନ ତା ମନ ଦୁଃଖ ଥିଲା, ଆଉ ଇଏ କୁରୁଳି ଉଠୁଥିଲା ନାକଚଣା ଦ୍ୱାର। ଆଜଠୁ ମୋ ପାଖରେ ଭିଡ଼ ଲାଗିବ, ଯାତ୍ରା ହେବ, ଆନନ୍ଦ ବଜାର ବସିବ, ଭକ୍ତମାନଙ୍କ ଭିଡ଼ ଲାଗିବ, ଭକ୍ତମାନେ ମାହାର୍ଦ୍ଦ ପାଇବେ, ଆଡ଼ପ ଭଡ଼ା ପାଇବେ। ଆଜି ତା ମନ ଦୁଃଖ। ଓଡ଼ିଆ କହୁଛି ଶୁଣନ୍ତୁ। ନାକଚଣା କହେ ସିଙ୍ଗି ଦୁଆର, ନାକଚଣା କହୁଛି ଆରେ ସିଂହ ଦ୍ୱାର, ନା ତୋର ସେ ନା ମୋର, ସିଏ ନା ତୋର ହେଲା ନା ମୋର ହେଲା, ହେଲା ନାହିଁ ଯିଏ ଦି ବାପାର କି ଦି ମାର, କପଟି କାହ୍ନୁକୁ ବାଣ୍ଟି ନେଇଯିବା, ଅଧେ ତୋହରକୁ ଅଧେ ମୋହର। ନାକଚଣା କହେ ସିଙ୍ଗି ଦୁଆର, ନା ତୋର ସେ ନା ମୋର। ନାକଚଣା କହୁଛି ଆରେ ସିଂହ ଦ୍ୱାର, ସେ ତୋର ନୀଳାଦ୍ରି ସିଂହ ନୁହଁ କି ମୋର ଚେଣ, ମୋ ରଜା ନୁହଁ। ଯଦି ହେଇଥାନ୍ତା ସେ ଆଜି ମତେ କାହିଁ ଛାଡ଼ିକି ପଳଉଛି, ମତେ କାହିଁ ପର କରି ପଳଉଛି, ମତେ କାହିଁ ଭୂତ ହାତରେ ଅର୍ପଣ କରିଦେଇକି ପଳଉଛି। ସେ ନା ତୋର ନା ସେ ନା ମୋର। ନା କାହିଁ ନା ହେଲା ନାହିଁ ଯେ ଦି ବାପାର କି ଦି ମାର, ସେ ନା ନନ୍ଦର ହେଲା ନା ବସୁଦେବର ହେଲା ନା ଯଶୋଦାର ହେଲା ନା ଦେବକୀର ହେଲା। ତେଣୁ କପଟି କାହ୍ନୁକୁ ବାଣ୍ଟି ନେଇଯିବା, ଅଧେ ତୋହରକୁ ଅଧେ ମୋହର, ନାକଚଣା କହେ ସିଙ୍ଗି ଦୁଆର। ଆରେ ଆଜିଠୁ ବାଣ୍ଟି ନେଇଯିବା, ମହାପ୍ରଭୁଙ୍କୁ ତ ବାଣ୍ଟି ହେବନି, ମଣିମାଙ୍କ ଭାବକୁ, ପ୍ରୀତିକୁ, ରସକୁ, ପ୍ରେମକୁ ବାଣ୍ଟି ନେବା, ଅଧା ବଡ଼ ଦେଉଳରେ, ଅଧା ଗୁଣ୍ଡିଚା ଘରରେ, ଅଧା ନୀଳାଚଳରେ, ଅଧା ସୁନ୍ଦରାଚଳରେ, ଅଧା କର୍ମବିଧିରେ, ଅଧା ଜନ୍ମ। ବିଶ୍ୱାସ କର ଅଂଶୁମାନ, ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକି ଯାଆନ୍ତି, ଆମେ ସେ ଧାରା ବିବରଣୀ ପ୍ରଦାନ କରୁଥାଉ। ଆମେ ଦେଖିଛୁ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ମହାପ୍ରଭୁ ଯେ ନାକଚଣା ଦ୍ୱାରରେ ପହଞ୍ଚି ଯାଆନ୍ତି, ବର୍ଷା ହେବା ଆରମ୍ଭ ହୁଏ। ଅନେକ ବାର ମୁଁ ଅନୁଭବ କରିଛି। କାହିଁ ଜାଣନ୍ତି? ଯେତେବେଳେ ପୁଅ ଘର ଛାଡ଼ିକି ଗାଁ ଏରୁଣ୍ଡି ଡେଉଁଥାଏ ନା, ଯଦି ବର୍ଷା ହେଇଗଲା, ମା ତ ବାରମ୍ବାର ମୁଣ୍ଡିଆ ମାରୁଥିବ, ବର୍ଷା ହେଇଯାଉ, ମୋ ଧନ ଛାଡ଼ିକି ନଯାଉ, ଛାଡ଼ିକି ନଯାଉ, ଆଉ ଗୋଟିଏ ଓଳି ମୋ ପାଖରେ ରହିଯାଆନ୍ତାନି। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ସତେ ବା ଗୁଣ୍ଡିଚା ପ୍ରାର୍ଥନା, ଗୁଣ୍ଡିଚା ମହାରାଣୀ ପ୍ରାର୍ଥନା କରୁଥିଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର ଟିକେ ବରସି ଯା, ମୋ ଧନ ଆଉ କିଛି କ୍ଷଣ ରହିଯାଉ ମୋ ଗର୍ଭରେ, କାରଣ ଆଜି ଛାଡ଼ିକି ଯିବା ପରେ ଆଉ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା ନଥିବି, ଶୂନ୍ୟ ଗର୍ଭ ହେଇଯିବି, ଶୂନ୍ୟ ହେଇଯିବି, ମହାଶୂନ୍ୟ ହେଇଯିବି। କାରଣ ହିରଣ୍ୟ ଗର୍ଭ ଥିଲେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ମହାପୂର୍ଣ୍ଣ ଜଗନ୍ନାଥ ଥିଲେ। ମୁଁ କ'ଣ ହେଇଯିବି? ଶୂନ୍ୟ ହେଇଯିବି। କେହି ଏଠିକି ଲୋଡ଼ିବେନି, କେହି ଖୋଜିବେନି, କେହି ବାସିରେ ମଧ୍ୟ ମୋତେ ପଚାରିବେନି। ତେଣୁ ଟିକେ ବର୍ଷା ହେଇଯା। ବିଶ୍ୱାସ କର ଅଂଶୁମାନ, ବହୁବାର ମୁଁ ଅନୁଭବ କରିଛି, ଯେତେବେଳେ ମହାପ୍ରଭୁ ଯାତ୍ରା କରୁଥିବେ, ଯେତେବେଳେ ନାକଚଣାରେ ପହଞ୍ଚିବେ, ଝିପ୍ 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 ବର୍ଷା ହେବ। ସତେ ବା ଗୁଣ୍ଡିଚା ମହାରାଣୀ କହୁଥିବ, ଧନରେ ଛାଡ଼ିକି ଯାଆନି। ଆପଣ ଆଶ୍ଚର୍ଯ୍ୟ ହେବେ, ଯେମିତି ପୁଅଟି ଘର ଛାଡ଼ି ଯିବା ସମୟରେ ତା ମା ତାକୁ ଲେଉଟ ଚକୁଳି ଖୁଆଇଦିଏ, କାହିଁକି? ମୋ ଧନ ବାହୁଡ଼ିବ ଲେଉଟିକିରି। ସେମିତି ଗୁଣ୍ଡିଚା ମହାରାଣୀ ବଡ଼ ଦେଉଳରେ ମହାପ୍ରଭୁଙ୍କୁ ବାହୁଡ଼ା ଦଶମୀ ଦିନ ଗୁଣ୍ଡିଚା ଘରରେ ମଣିମା ଯାତ୍ରା କରୁଛନ୍ତି ବଡ଼ ଦେଉଳକୁ, ତାଙ୍କୁ ଲେଉଟ ଚକୁଳି ଖୁଆନ୍ତି, ମୋ ଧନ ଲେଉଟିକି ପ୍ରତ୍ୟାବର୍ତ୍ତନ କରିବ। ସେତିକି ନୁହେଁ, ମଣିମାଙ୍କ ଯାତ୍ରାରେ ବାଧା ନ ହେବା ପାଇଁ ଦହିଟିଏ ଖୁଆଇ ଦିଅନ୍ତି, ଧନରେ ଛାଡ଼ିକି ଯିବୁନି, ନିଶ୍ଚିତ ଫେରିବୁ। ସେ ବଡ଼ ଦେଉଳ ମହା ଐଶ୍ୱର୍ଯ୍ୟ ଭୂମି ହେଲେ ମଧ୍ୟ, ସେଠି ସକଳ ଭୋଗ ବିଳାସ ଥିଲେ ମଧ୍ୟ, ଇଏ ପରା ଗୁଣ୍ଡିଚା ଘର, ତୋର ଜନ୍ମବେଦୀ, ତୋର ଜନ୍ମସ୍ଥାନ ଇଏ। ତେଣୁ ମହାପ୍ରଭୁ ମଧ୍ୟ ନିଜ ଜନ୍ମସ୍ଥାନକୁ ଭୁଲି ପାରିନାହାନ୍ତି। ତେଣୁ ଏ ପ୍ରକାର ଭାବପ୍ରବଣ ଦୃଶ୍ୟ ଆମେ ଅନେକ ବାର ଦେଖିଛୁ ମଣିମାଙ୍କ ଗୁଣ୍ଡିଚା ବାଡ଼ିରେ, ଗୁଣ୍ଡିଚା ଘରରେ, ଗୁଣ୍ଡିଚା କ୍ଷେତ୍ରରେ।
ଯେ ମୁଣ୍ଡ ଉପରେ ଆକାଶ ଆଉ ପାଦ ତଳେ ମାଟି, ସେ ହୋଇପାରେ ମା। ଆଉ ସେ ମା ହଉ ବା ଗୁଣ୍ଡିଚା ମା, ସବୁବେଳେ ସେମାନଙ୍କର ହୃଦୟ ତ ପୁଅମାନଙ୍କ ପାଇଁ ଏମିତି କାନ୍ଦେ। ତେବେ ଆପଣ କଥା ପ୍ରସଙ୍ଗରେ କହୁଥିଲେ ଆଡ଼ପ ଅଭଡ଼ା, ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ ସେ ଆଡ଼ପ ଅଭଡ଼ାଟି କ'ଣ ଏବଂ ତାର କ'ଣ ବିଶେଷତ୍ୱ ରହିଛି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମହାପ୍ରସାଦର ତ ଭୂମିକା ରହିଛି। ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ ବୋଲି କୁହାଯାଇଥାଏ। ସମଗ୍ର ଜଗତରେ ଯେତେ ଦିଅଁ ଦେବତା ଅଛନ୍ତି ସବୁଠି ପ୍ରସାଦ ହୁଅନ୍ତି।
କିନ୍ତୁ ଏଠି କେବଳ ମହାପ୍ରସାଦ। ତା କାରଣ କେବଳ ଗୋଟିଏ, ଯତ୍ରାର୍ଣ୍ଣଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ଏଠି ସାକ୍ଷାତ ମହାଲକ୍ଷ୍ମୀ ରୋଷେଇ କରନ୍ତି ଆଉ ମହାପ୍ରଭୁ ଭୁଞ୍ଜନ୍ତି। କିନ୍ତୁ ଏଠି ଯେଉଁ ସ୍ୱତନ୍ତ୍ର ଗୋଟେ ସପ୍ତାହ ମଣିମା ଅବସ୍ଥାନ କରନ୍ତି, ଏଠି ସ୍ୱତନ୍ତ୍ର ଭୋଗ ହୁଏ, ଯାହାର ନାମ ହେଉଛନ୍ତି ଆଡ଼ପ ଅବଢ଼ା। ୟାକୁ ଯଜ୍ଞାନ୍ନ ବୋଲିକିରି କୁହନ୍ତି, କାରଣ ଏହା ଯଜ୍ଞ ବେଦୀ। ଏଠି ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଏହା ଯଜ୍ଞ ବେଦୀ, ମହାପ୍ରଭୁଙ୍କୁ ଯଜ୍ଞ ଚରୁ ମିଳିଥାଏ। ଏ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ରହିଛି, ଯେଉଁ ବ୍ୟକ୍ତି ଆମର ଶ୍ରୀକ୍ଷେତ୍ରରେ ବ୍ରତ କରନ୍ତି, ସେ ବ୍ରତ ନାଁ ହେଉଛି ନଦୀନ ବ୍ରତ। ମାନେ ଯେଉଁ ମଣିମା ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି ନା, କେତେ ଦିନ? 9 ଦିନ। ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତମ। ୟାକୁ ନଦୀନ ବ୍ରତ ବୋଲି କୁହନ୍ତି। ଯିଏ ନଦୀନ ବ୍ରତ କରି କେବଳ ଆଡ଼ପ ଅବଢ଼ା ଗ୍ରହଣ ପୂର୍ବକ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖରେ ଅଛି ଗୁଣ୍ଡିଚା ଘର ସାମ୍ନାରେ, ନିତ୍ୟ ସ୍ନାନ କରି ବ୍ରାହ୍ମଣଙ୍କୁ ନିଜର ପିତୃ ପୁରୁଷଙ୍କ ନିମନ୍ତେ ପିତା ପ୍ରପିତା ପିତାମହ ପ୍ରପିତାମହ ପର୍ଯ୍ୟନ୍ତ ଯିଏ ଆଡ଼ପ ଅବଢ଼ା ଖୁଆଇଥାନ୍ତି ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଏବଂ ଉପଯୁକ୍ତ ଦାନ ଦକ୍ଷିଣା ପ୍ରଦାନ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର 14 ପୁରୁଷ ପର୍ଯ୍ୟନ୍ତ ମୁକ୍ତି ଲାଭ କରନ୍ତି, ଏହା ନିଃସନ୍ଦେହ। ଏହାର ଅନେକ ପ୍ରମାଣ ମଧ୍ୟ ଦେଖିବାକୁ ମିଳୁଛନ୍ତି ଏବଂ ସେଥିପାଇଁ ବୋଧହୁଏ ଏ ଆଡ଼ପ ଅବଢ଼ା ପ୍ରସ୍ତୁତ ମାନେ ସ୍ୱତନ୍ତ୍ରତା ରହିଛି। ଏବଂ ଦେଖନ୍ତୁ, ପ୍ରତିଥର ବଡ଼ ଦେଉଳରେ ସ୍ତ୍ରୀ ରୋଷେଇ କରି ମହାପ୍ରଭୁଙ୍କୁ ଖୁଆଉଛନ୍ତି, ଏଠି ମା ରୋଷେଇ କରି ମହାପ୍ରଭୁଙ୍କୁ ଖୁଆଇବେ। ତେଣୁ ନିଶ୍ଚିତ ଭାବରେ ଏହାର ସ୍ୱାତନ୍ତ୍ର୍ୟ ଅଧିକ ମହାପ୍ରସାଦ ଅପେକ୍ଷା। ଯଦିଚ ଏହା ମଧ୍ୟ ମହାପ୍ରସାଦ, ରଞ୍ଚ ମାତ୍ର ଭିନ୍ନତା ନାହିଁ, କିନ୍ତୁ ଯେଣୁ ଏଠାରେ ଗୁଣ୍ଡିଚା ଘରେ ମଣିମା ପାଖରେ ବସି ଭୁଞ୍ଜୁଛନ୍ତି, ବହୁ ପରିମାଣର ଭୁଞ୍ଜନ୍ତି, ବହୁତ ପ୍ରକାର ଭୁଞ୍ଜନ୍ତି, ଏହାର ଅଧିକ ସ୍ୱାତନ୍ତ୍ର୍ୟ ଦେଖିବାକୁ ମିଳିଥାଏ ଆଡ଼ପ ଅବଢ଼ା।
ମହାପ୍ରଭୁଙ୍କର ଏହି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର କେତେଥର ମିଳନ ହୁଏ ସେ ବିଷୟରେ ଜାଣିବା ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ରଙ୍କଠାରୁ।
ହଁ, ମନରେ ତ ଶଙ୍କା ଉତ୍ପନ୍ନ ହେଉଥିବ ଯେ ମହାପ୍ରଭୁ ତ ମହାଲକ୍ଷ୍ମୀଙ୍କୁ ଛାଡ଼ିକି ଆସିଗଲେ, ଆଉ ମିଳନ କେମିତି ହେବ? ଦେଖନ୍ତୁ, ଏଠି ଦୁଇ ଦୁଇ ତତ୍ତ୍ୱ ଦେଖିବାକୁ ମିଳେ। ପ୍ରକୃତରେ ମହାପ୍ରଭୁ କି ମହାଲକ୍ଷ୍ମୀଙ୍କଠୁ ଭିନ୍ନ ନୁହନ୍ତି। ସଦ୍ୟୋ ଭିନ୍ନାଞ୍ଜନାଭଂ କନକଚୟ ଲସତ୍ ଚଞ୍ଚଳାଲିଙ୍ଗିତାଙ୍ଗ। ମହାପ୍ରଭୁଙ୍କ ଶରୀରରେ ସବୁବେଳେ ଚଞ୍ଚଳା ଲିଙ୍ଗିତ ହେଇକିରି ଅଛନ୍ତି। ମହାପ୍ରଭୁ କେବେ ମହାଲକ୍ଷ୍ମୀ ଛାଡ଼ିକି ରହିପାରିବେ ନାହିଁ, କାରଣ ଉଭୟ ଏକ ହିଁ, ଦୁଇ ତନୁ ଧାରଣ କରି ଲୀଳା ବିଳାସ କରୁଛନ୍ତି, ଶାସ୍ତ୍ରୀୟ ତତ୍ତ୍ୱ। ଏବଂ ଆମେ ଯେଉଁ କହୁଛେ ମହାପ୍ରଭୁ ବଡ଼ ଦେଉଳକୁ ଛାଡ଼ି ଦେଇକି ଆସିଛନ୍ତି, ଦେଖନ୍ତୁ ମହାପ୍ରଭୁ ବଡ଼ ବିଚିତ୍ର ଦିଅ, ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର। ଯେଉଁ କଥା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକାର କହିଲେ, ମଣିମା ହେଉଛନ୍ତି ପରମ କପଟି ଶେଖର। ନା କେମିତି? ଦେଖନ୍ତୁ, ସମସ୍ତଙ୍କୁ ହଁ, କାହାକୁ ନାହିଁ ନାହିଁ। ପ୍ରଥମେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଥିଲେ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ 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 ପୁନଃ ପୁନଃ ପ୍ରାସାଦ ପ୍ରତିମା ଭଗ୍ନି ନେତ୍ୟକ୍ଷାମି କଦାଚନ। ହେ ଇନ୍ଦ୍ରଦ୍ୟୁମ୍ନ, ଯଦି କେବେ ଏ ମନ୍ଦିର ଭାଙ୍ଗିଯାଏ ବା ମୋର ବିଗ୍ରହ ଖଣ୍ଡିତ ହେଇଯାଏ, ତାପରେ ମଧ୍ୟ ମୁଁ ଏ ମନ୍ଦିର ଛାଡ଼ିକି ଯିବି ନାହିଁ। ତାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ଦେଖିଛନ୍ତି। ମଣିମା କେତେ ଥର ଦେଉଳକୁ ଛାଡ଼ିନାହାନ୍ତି, ପୁଣି ଆସି ବସିଯାଉଛନ୍ତି। ତାହେଲେ କୁହନ୍ତୁ, ଯଦି ମଣିମା କଥା ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ନିଜେ ସତ୍ୟ ସଂକଳ୍ପ ଭଗବାନ ସଂକଳ୍ପ କରିଛନ୍ତି, ବ୍ରତ କରିଛନ୍ତି, ସତ୍ୟ କରିଛନ୍ତି ଯେ ହେ ଇନ୍ଦ୍ରଦ୍ୟୁମ୍ନ, ଯଦି ଏ ମନ୍ଦିର ଭାଙ୍ଗେ ମୁଁ ଦେଉଳକୁ ଛାଡ଼ିବି ନାହିଁ, କେମିତି ଛାଡ଼ିକି ଆସୁଛନ୍ତି? ଦେଖନ୍ତୁ ମଣିମାଙ୍କର, ମଣିମା ଏପର୍ଯ୍ୟନ୍ତ ଦେଉଳ ଛାଡ଼ିନାହାନ୍ତି, କାହିଁ ଜାଣନ୍ତି? ଆଜି ମଧ୍ୟ ବଡ଼ ଦେଉଳରେ ବାଳ ପୁରୁଷୋତ୍ତମ, ଯାହାଙ୍କୁ କୁନି ଜଗନ୍ନାଥ ବୋଲି କୁହନ୍ତି, ସେ ବସିଛନ୍ତି। ଯାହାଙ୍କୁ ମାଧବ ବୋଲି ଦେଉଳରେ କୁହନ୍ତି। ରତ୍ନ ସିଂହାସନ 7 ଜଣ ଦିଅଁ ଅଛନ୍ତି। ଶ୍ରୀ ଭୂ ମାଧବ ଚକ୍ର ଚକ୍ର ବନିଭୁତ ଭଦ୍ରାଭିରଭ୍ୟୁଜ୍ୱଳଂ, ଯେଉଁ ମାଧବ ଅଛନ୍ତି, କୁନି ଜଗନ୍ନାଥ, ସେ ଆଜି ବି ଅଛନ୍ତି। ତାହେଲେ ଜଗନ୍ନାଥ ଛାଡ଼ିନାହାନ୍ତି ଆଉ ଆସିଛନ୍ତି, ଗୁଣ୍ଡିଚା କଥା ଦେଉଛନ୍ତି, ଯାତ୍ରା କରୁଛନ୍ତି। ଭକ୍ତ ପତିତ ପଚାରିଲା, କହିଲା ମଣିମା ଆପଣ ଜାତ କାହା ପାଇଁ କରୁଛନ୍ତି ନା ତୁ ଜାଣିନୁ କିରେ? ଯାତ୍ରା କେବଳ ତୋରି ପାଇଁ କରୁଛି। ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଯାହାକୁ ଦେଖିଲା ପରେ ଓଡ଼ିଆ କହିଲା, କଜଳ ପାତିଆ ଭଦର ଲୋକ ହେ, କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାର ଅଛି କାଳିଆ ଦିଅଁଠୁ ଆସିକି ଶିଖ। ନାଇଁ କେମିତି ଭଦ୍ର ନା, ସକାଳେ ଝୁରୁଛି ଗୁଣ୍ଡିଚା ମାକୁ, ସନ୍ଧ୍ୟାରେ ଖୋଜେ ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ନାଇଁ କେମିତି ଭଦ୍ରଲୋକ ଜାଣ? ମଣିମାଙ୍କୁ ପତିତ ପଚାରିଲା, ମଣିମା ଯାତ୍ରା କାହା ପାଇଁ ରଚିଲେ? ନା ଜାଣିନୁ, ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ଯାତ୍ରା କେବଳ ତୋରି ପାଇଁ, ତୋ ଭଳି ପତିତ ମାନଙ୍କୁ ପାବନ କରିବା ପାଇଁ ମୋର ଏ ଯାତ୍ରା। ନା ଆଉ ଶ୍ରୀଜୀ ପଚାରିଲେ, ରାଧାରାଣୀ ପଚାରିଲେ, କହିଲେ ପ୍ରଭୁ ଆପଣ କାହିଁ ଯାତ୍ରା ରଚିଛନ୍ତି? ନା ଏ ରାଧେ ଜାଣିନ, କେବଳ ତମ ସହ ମିଳନ ହେବା ନିମନ୍ତେ। ଜାଣନ୍ତି ଗୁଣ୍ଡିଚା ଘର ଗୋଟେ ତୋଟା ଅଛି, ତୋଟା ନାଁ ହେଉଛି ରାଇ ତୋଟା, ଯେଉଁଠି କେବଳ ରାଧାରାଣୀ ମଣିମାଙ୍କୁ ଅପେକ୍ଷା କରିଥାନ୍ତି ମହାରାସ କରିବା ନିମନ୍ତେ। ସେଥିପାଇଁ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ନେଇକି ଯାଆନ୍ତିନି। ବୁଝୁଛନ୍ତି ତ ମଣିମାଙ୍କ ଭାବକୁ? ରାଧାରାଣୀ ପଚାରିଲେ, କହିଲେ ପ୍ରଭୁ ଆପଣ କାହା ପାଇଁ ଆସିଛନ୍ତି? ନା କେବଳ ତମରି ପାଇଁ। ସେଥିପାଇଁ ତ ସ୍ତ୍ରୀକୁ ଆଣିନି, କେବଳ ତମରି ସହ ମହାରାସ ରଚିବି ବୋଲି। ନା ଆଉ ମହାଲକ୍ଷ୍ମୀ ପଚାରିଲେ, ପ୍ରଭୁ ଆପଣ ପଳେଇଲେ, ଗଲାବେଳେ ମୋତେ ଟିକେ ଜଣେଇକିରି ଗଲେନି? ଆମ ବାହାଘର ହେଇଥିଲା ଚଉଠି ଦିନ ରାତିରେ ମୋତେ ଆପଣ ଛାଡ଼ିକି ଆସିଲେ, ଗୋଟେ ପକ୍ଷ ଜରେଇଲେ, ସୁସ୍ଥ ହଉ ମୋତେ ଆପଣ ଛାଡ଼ିକି ପଳାଉଛନ୍ତି, କହିକି ଟିକେ ଆସୁନାହାନ୍ତି ମୁଁ ଯାଇକି ଆସୁଛି ବୋଲି। ନା ପ୍ରିୟେ, ଏ ଯାତ୍ରା କେବଳ ତମରି ପାଇଁ। ନା କେମିତି ମୋରି ପାଇଁ? ନା ଯାତ୍ରା ନାଁ କ'ଣ? ଶ୍ରୀ ଗୁଣ୍ଡିଚା। ଶ୍ରୀ ଆଉ କି ତମେ ପରା, ତମ ପରା ଶ୍ରୀକ୍ଷେତ୍ରର ଶ୍ରୀ। ପଚାରିଲେ ଗୁଣ୍ଡିଚା ମହାରାଣୀ, କହିଲେ ଧନରେ ଯାତ୍ରା କାହା ପାଇଁ? ନା ମା ଲୋ କେବଳ ତୋରି ପାଇଁ। ଦେଖୁନୁ ଜାତ ନାଁ କ'ଣ? ଗୁଣ୍ଡିଚା ଜାତ। ତେଣୁ ମଣିମାଙ୍କୁ ଜଣା କାହାକୁ କେଉଁ ବାଟରେ ସନ୍ତୁଷ୍ଟ କରିହେବ, ସେ ବିଦ୍ୟା ମଣିମାଙ୍କଠୁ ଅଧିକ କେହି ଜାଣନ୍ତିନି। ତେଣୁ ସେଇ କ୍ରମରେ ଯେତେବେଳେ ମହାଲକ୍ଷ୍ମୀ ମାନ ପରାୟଣ ହେଇଛନ୍ତି, ମହାପ୍ରଭୁ ମାଙ୍କୁ ଜଣେଇକି ଯାଇନାହାନ୍ତି, ମାଙ୍କ ମନରେ ମାନ ହେଇଛି, ମା ଯାଇକି ପହଞ୍ଚନ୍ତି। ଯଦି ଗୋଟେ ନାରୀ ମନରେ ଖେଦ ହୁଏ, ସେଇ ଯେ କାହା ପାଖରେ ପହଞ୍ଚିବ? ଆଉ ଗୋଟିଏ ନାରୀ ପାଖରେ ପହଞ୍ଚିବ। ସେ ଯାଇ ପହଞ୍ଚନ୍ତି ଯିଏ ଶ୍ରୀକ୍ଷେତ୍ରର ରାଜାଧିରାଜ ରାଜେଶ୍ୱରୀ ବିମଳାଙ୍କ ପାଖରେ। ସେ ତାଙ୍କ ବଡ଼ ଯା, ମତାନ୍ତରେ ଏବଂ ଲୋକ କଥାରେ କୁହନ୍ତି ତାଙ୍କୁ ବଡ଼ ବାଡ଼ ସାଆନ୍ତାଣୀ ବୋଲି କୁହନ୍ତି। ଯେ ପହଞ୍ଚିଲେ, କହିଲେ ଦେଖନ୍ତୁ ମୋ ପ୍ରାଣ ବଲ୍ଲଭ ଗଲେ, ଗଲାବେଳେ ମୋତେ ଜଣେଇକିରି ଗଲେନି, ଆଉ ମୁଁ ଖବର ପାଉଛି ସେଠି କାଳେ ତାଙ୍କୁ ରାଧାରାଣୀ ଅପେକ୍ଷା କରିକିରି ଅଛନ୍ତି। ଯଦିଚ ରାଧାରାଣୀ ଆଉ ଲକ୍ଷ୍ମୀଙ୍କ ଭିତରେ ସାମାନ୍ୟ ଭିନ୍ନତା ନାହିଁ, ଯିଏ ରାଧାରାଣୀ ସେଇ ମହାଲକ୍ଷ୍ମୀ, ଲୀଳା ପାଇଁ ଭିନ୍ନ ଭିନ୍ନ ତନୁ ଧାରଣ କରିଛନ୍ତି, ରୂପ ବିଳାସ ହେଉଛନ୍ତି। ମୋତେ ଗଲାବେଳେ ଟିକେ ଜଣେଇକିରି ଗଲେନି, ଆଉ ୟାଙ୍କର ତ ଇତିହାସ ଖରାପ ମୁଁ ଶୁଣିଛି ଆଗରୁ, ତେଣୁ କ'ଣ କରିବି? ଆଉ ଗୋଟେ ନାରୀ ଆଉ ଜଣେ ନାରୀଙ୍କୁ ଉପଦେଶ ଦେଉଛନ୍ତି, କହିଲେ ନେ ଇଏ କର୍ପୂର ଚୂର୍ଣ୍ଣ ନେ, ମନ୍ତୁରେଇକି ମୁଁ ଦେଇଛି, ନବୁ ତା ମୁହଁ ଉପରେ ପକେଇଦେବୁ। ମା ସାନ୍ତାଣୀ ବାହାରିଲେ ହେରା ପଞ୍ଚମୀ ଦିନ ବେଶଭୂଷା ହେଇ ମହାପ୍ରଭୁଙ୍କୁ ପ୍ରଭାବିତ କରିବା ନିମନ୍ତେ, ଆକର୍ଷିତ କରିବା ନିମନ୍ତେ, ମୋହିତ କରିବା ନିମନ୍ତେ, ସ୍ୱୟଂ ତ୍ରୈଲୋକ୍ୟ ମୋହନ ନିଜେ ବିମୋହିତ ହେଇଯିବେ ମାଙ୍କୁ ଦେଖିଲା ପରେ। ନିଜେ ମା ସାନ୍ତାଣୀ ବାହାରି ପଡ଼ିଲେ, ସୁନ୍ଦର ଭାବରେ ବନକରେ ନିଜର ମୁଖକୁ ମାଜି ବେଶଭୂଷା ଧାରଣ ହୋଇ ବସ୍ତ୍ରାଭରଣ ପୁଷ୍ପାଭରଣରେ ସଜ୍ଜିତ ହୋଇ ନିଜ ସେବକମାନଙ୍କୁ ନେଇ ଯାତ୍ରା କଲେ। ଯାଇ କେଉଁଠି ପହଞ୍ଚିଗଲେ? ଗୁଣ୍ଡିଚା ଘରେ। ମଣିମାଙ୍କ ଚିନ୍ତା ବଢ଼ିଗଲା, ଆରେ ଇଏ କ'ଣ ଆସିକି ପହଞ୍ଚିଗଲାଣି? ଯେତେବେଳେ ଚିନ୍ତା ବଢ଼ିଲା, ମହାପ୍ରଭୁ ନିଜର ପତି ମହାପାତ୍ର ସେବକଙ୍କୁ ଡକେଇଲେ। ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ପତି ମହାପାତ୍ର ସେବକ ଯାଇ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳକୁ ମହାଲକ୍ଷ୍ମୀଙ୍କୁ ଦେଲେ। ଦେଖ, ଏ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ ରଙ୍ଗାଧରକୁ ଛୁଇଁଛି, ଅର୍ଥାତ୍ ମହାପ୍ରଭୁ ନିଜର ଅଧରରୁ ସମ୍ମତି ଦେଉଛନ୍ତି, ଦିନତ୍ରୟେ ଜଗନ୍ନାଥ ଗମିଷ୍ୟତି ପୁନର୍ଗୃହମ୍, 3 ଦିନ ହେଇ ପହଞ୍ଚିଯିବେ। ଲକ୍ଷ୍ମୀ ବ୍ୟସ୍ତ ହେଇନି। ମହାଲକ୍ଷ୍ମୀ ଶୁଣିକିରି କିଛି ମାତ୍ରାରେ ଆନନ୍ଦିତ ହେଲେ, କିଛି ମାତ୍ରାରେ ଆଉ ରୋଷ ହେଇଗଲେ। ନା କାହିଁ ଯେତେବେଳେ ଗଲାବେଳକୁ ଟେରା ପକେଇ ଦେଇଛନ୍ତି, ଦର୍ଶନ ହେଉନି। ଜାଣିଛନ୍ତି ଟେରା ମାନେ କ'ଣ? ଯାହାକୁ ଚାହିଁଲେ ଆଖି ଟେରା ହେଇଯିବ, ଆଉ ମଣିମାଙ୍କ ଆଡ଼କୁ ଚାହିଁ ହେବନି। ଆଉ ମା ତ ସାମାନ୍ୟ ଟେରି, ବା ଲକ୍ଷ୍ମୀ ଟେରି ବୋଲିକିରି କୁହନ୍ତି। ତେଣୁ ଟେରା ପଡ଼ିବାରୁ ମା ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି। ମା କୋପିତା ହୋଇ ନନ୍ଦୀ ଘୋଷ ରଥର କାଠ ଭଗ୍ନ କରି ହେରା ଗୌରୀ ସାଇଦି ଫେରି ଆସିଲେ। ପ୍ରଥମ ମିଳନ। ଦ୍ୱିତୀୟରେ ବାହୁଡ଼ା ଦିନ ଯେତେବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆପଣ ଦେଖିବେ ହେରା ପଞ୍ଚମୀ ବାସି ରଥର ଦକ୍ଷିଣ ମୋଡ଼ ହୁଏ। ରଥ ଗୁଡ଼ାକ ଗୁଣ୍ଡିଚା ଘରର ସିଂହଦ୍ୱାରରୁ ନାକଚଣା ଦ୍ୱାରକୁ ଆସନ୍ତି, ରଥର ଦକ୍ଷିଣ ମୋଡ଼ ବୋଲିକିରି କୁହନ୍ତି। ଜାଣନ୍ତି ପ୍ରଥମେ କାହା ରଥ ଦକ୍ଷିଣ ମୋଡ଼ ହୁଏ? ସୁଭଦ୍ରାଙ୍କର। ସେ କୁହନ୍ତି, ଭାଉଜ ଏଥିରେ ମୋର କିଛି ଭୁଲ ନାହିଁ, ଦି ଭାଇ ମୋତେ ଭିଡ଼ିକିରି ଆଣିଛନ୍ତି, ଇଏ କେହି ଯାଆନ୍ତୁ ବା ନ ଯାଆନ୍ତୁ ପ୍ରଥମେ ମୁଁ ଯାଇ ପହଞ୍ଚିଯିବି। ସେ ଜାଣିଛନ୍ତି ପୂର୍ବରୁ ଖାଇବାକୁ ଦି ଭାଇ ପାଇନଥିଲେ, କାଳେ ମୋ ଅବସ୍ଥା ସେମିତି ହେଇଯିବ। ସମ୍ପୂର୍ଣ୍ଣ ଓଡ଼ିଆ ଘର ଚଳଣି, ନଣନ୍ଦ ଭାଉଜ ଯେଉଁ ସମ୍ପର୍କ ରହିଛି ତାକୁ ବ୍ୟକ୍ତ କରିବା ନିମନ୍ତେ ପ୍ରଥମେ ମାଆଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ, ତାପରେ ଜଗନ୍ନାଥର, ତାପରେ ବଠାକୁର ରଥର ଦକ୍ଷିଣ ମୋଡ଼ ହୁଏ। ଏବଂ ଯେତେବେଳେ ବାହୁଡ଼ା ଦିନ ଆସି ମହାପ୍ରଭୁ ପହଞ୍ଚି ଯାଆନ୍ତି ଶ୍ରୀନଅର ନିକଟରେ, ମହାଲକ୍ଷ୍ମୀ ସାଆନ୍ତାଣୀ କାନି ଭିଡ଼ି ଅଣ୍ଟାରେ ପହଞ୍ଚି ଯାଆନ୍ତି। ପହଞ୍ଚିକିରି ଯେତେବେଳେ ସେ ଆସନ୍ତି, ବଠାକୁରଙ୍କ ରଥରେ ଟେରା ପଡ଼େ, କାରଣ ବଳଭଦ୍ର ଦେଢ଼ଶୁର, ଇଏ ଭାଇ ବୋହୂ, ସମ୍ପୂର୍ଣ୍ଣ ଓଡ଼ିଆ ଘର ଚଳଣି। ତା ପୂର୍ବରୁ କ'ଣ ହୁଏ, ଚାହାଣୀ ମଣ୍ଡପରେ ମା ଚାହିଁ ଦିଅନ୍ତି, ଇଏ କିଏ ଆସୁଛନ୍ତି କି? ଚକାଚନ୍ଦ୍ର ମୁହଁ ଦେଖାଗଲାଣି, ସେ ପାନ ଖିଆ ପାଟି ଦେଖାଗଲାଣି, ଇଏ ତ ଆମର ସେଇ ନୀଳାଦ୍ରି କନ୍ଦରାନନ୍ଦ। ସେ ବିସ୍ଫାରିତ ରଙ୍ଗାଧରରେ ମେଞ୍ଚେ ପାନ ଖାଇ ଓଠକୁ ଆହୁରି ନାଲି କରେଇ ପୋଡ଼ ପିଠା ଖାଇକିରି ଆଉ ସ୍ତ୍ରୀ ନର ନିକଟରେ ପହଞ୍ଚି, ଇଏ ତ ଆମର ସେଇ ପ୍ରାଣବଲ୍ଲଭ। ତେଣୁ ମା କହିଲେ କେମିତି ୟାଙ୍କ ପାଖରେ ପହଞ୍ଚିବି? ଏହା ହେଉଛି ଦ୍ୱିତୀୟ ମିଳନ ଚାହାଣୀ ମଣ୍ଡପରେ ବାହୁଡ଼ା ଦିନ। ତୃତୀୟ ମିଳନ ହେଉଛି କ'ଣ, ଯେତେବେଳେ ମା ଦେଖନ୍ତି ଆସି ମହାପ୍ରଭୁ ପହଞ୍ଚି ଯାଆନ୍ତି, ମହାପ୍ରଭୁ ମା ସିଧା ଧାଆନ୍ତି ଗଜପତିଙ୍କ ନିକଟକୁ।
ତମେ ହିଁ ଆମ ଦୁଇ ଜଣଙ୍କ ସମାଧାନ କରା। କାରଣ ଯେତେବେଳେ ମହାପ୍ରଭୁଙ୍କ ବାହାଘର ହେଇଥିଲା, ପ୍ରଥମ ନିମନ୍ତ୍ରଣ କରିଥିଲେ ଗଜପତି ମହାରାଜା ଦୁଇ ଜଣଙ୍କୁ, ହେ ଦେବ ଦମ୍ପତି, ଆପଣ ଆସି ପ୍ରସାଦ ଗ୍ରହଣ କରନ୍ତୁ। ଗଜପତି ମହାରାଜା ନିଜେ ନିଜର କର କମଳରେ ମାଙ୍କୁ ଧାରଣ କରନ୍ତି ଏବଂ ସେପଟେ ମହାପ୍ରଭୁ ଥାଆନ୍ତି। ମାଙ୍କ ପଟେ ଭିତରଛ ମହାପାତ୍ର, ଜଗନ୍ନାଥଙ୍କ ପଟେ ପତି ମହାପାତ୍ର। ଗୋଟେ ବନ୍ଦାପନା ସେଠି ହୁଏ, ଚାରିଚକ୍ଷୁ ମିଳନ ହୁଏ। ଆଉ ସେଠି ମାଙ୍କୁ ମହାପ୍ରଭୁଙ୍କ ତରଫରୁ ଦହିପଟି ମଣୋହି ହୁଏ। ତାକୁ ଗ୍ରହଣ କଲା ପରେ ମାଙ୍କର ରାଗ ସାମାନ୍ୟ କିଛି ମାତ୍ରାରେ ପ୍ରଶମିତ ହୁଏ। ଆଉ ମା ଗୋଟିଏ ଥର ନନ୍ଦିଘୋଷକୁ ପରିକ୍ରମା କରି ପ୍ରତ୍ୟାବର୍ତ୍ତନ କରନ୍ତି। ଏହା ତୃତୀୟ ମିଳନ। ଚତୁର୍ଥ ମିଳନ ହେଉଛି ନୀଳାଦ୍ରି ବିଜେ ଦିନ। ଭେଟ ମଣ୍ଡପରେ କ'ଣ ହୁଏ, ମା ଆସି ଅପେକ୍ଷା କରିକି ଥାଆନ୍ତି ଆଉ ମହାପ୍ରଭୁ ବସିଥାନ୍ତି ନନ୍ଦିଘୋଷ ରଥ ଉପରେ। ମହାପ୍ରଭୁ ଭୟରେ ଓହ୍ଲାଉନଥାନ୍ତି, ଜାଣିଛନ୍ତି ୟାଙ୍କ ପ୍ରଭାବ। ଇଏ ତ ଶ୍ରୀକ୍ଷେତ୍ରର ଶ୍ରୀ, ୟାଙ୍କୁ ସବୁକିଛି ବିଦ୍ୟା ଜଣା, ଖାଇବା ପାଣି ବନ୍ଦ କରିଦେବେ। ମା ଯାଇ ଗୁଣ୍ଡିଚା ଘରେ ଘର ଛାଡ଼ିକି ଆସିଛନ୍ତି, ଗାଁକୁ ଛାଡ଼ିକି ଆସିଛନ୍ତି, ବିଳମ୍ବ ହେଇଛି ବୋଲି ସ୍ତ୍ରୀ କୋପିତା। ତେଣୁ ଏପଟେ ମାଙ୍କର ମୁଦୁସୁଲି ଠରାଠରି ହେଉଛନ୍ତି। ଭଲା ନାଗରକୁ ଅନାଲୋ, ଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ତେଣୁ ମହାପ୍ରଭୁଙ୍କ ଚିନ୍ତା ବଢ଼େ। ଭେଟ ମଣ୍ଡପରେ ମଧ୍ୟ ଏକ ସ୍ୱତନ୍ତ୍ର ବନ୍ଦାପନା ହୁଏ। ମହାପ୍ରଭୁଙ୍କ ତରଫରୁ ପତି ମହାପାତ୍ର ଯେଉଁ ବନ୍ଦାପନା କରନ୍ତି, ଚାରିଚକ୍ଷୁର ମିଳନ ହେଇଥାଏ। ଏହା ହେଉଛି ଚତୁର୍ଥ ମିଳନ। ଆଉ ପଞ୍ଚମରେ ଯେତେବେଳେ ଯାଇକି କପାଟମୁତ୍ପାଟୟ ସିନ୍ଧୁ କନ୍ୟକେ, ଯେତେବେଳେ ସିଂହ ଦ୍ୱାର ଫିଟେଇକିରି ମହାପ୍ରଭୁ ଯେତେବେଳେ ପହଞ୍ଚାନ୍ତି ଜୟବିଜୟ ଦ୍ୱାର ନିକଟରେ, ସେପଟେ ଥାନ୍ତି ମା ସାଆନ୍ତାଣୀ, ଏପଟେ ମହାପ୍ରଭୁଙ୍କ ଭିତରେ କଳହ ହୁଏ, ବଚନିକା ହୁଏ। ମା ପ୍ରଶ୍ନ କରନ୍ତି, ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ ସୁରସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ, ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକି କୋଉ ଦିଅଁ ଦେଖିବାକୁ? ହେ ମହାପ୍ରଭୁ, ଆପଣଙ୍କୁ ଦେଖିବାକୁ ତ ସମସ୍ତେ ଗରୁଡ଼ ପଛରେ ଉଭା ହେଉଛନ୍ତି ପ୍ରଣତ ମୁଦ୍ରା ପୂର୍ବକ, ଆପଣ କାହାକୁ ଦେଖିବା ପାଇଁ ଯାଇଥିଲେ? ତେଣୁ ମହାପ୍ରଭୁ ଚୁପ୍ ହେଇଯାନ୍ତି, ଭୁଲ ଜଣ କରିଛନ୍ତି, ହେଲେ ୟାଙ୍କଠୁ ତ କହିଲା ବାଲା ସଂସାରରେ କେହି ନାହାନ୍ତି ନା। ଜୟତି ବଚନ ରଚନା ଅତି ନାଗର, ୟାଙ୍କୁଠୁ ଅଧିକ କହିଲା ବାଲା ସଂସାରରେ କେହି ନାହାନ୍ତି। ମହାପ୍ରଭୁଙ୍କ ବାକ୍ପଟୁତାରେ ମା ବିମୋହିତ ହେଇଯାନ୍ତି। ଆଉ ମହାପ୍ରଭୁ କ'ଣ କରନ୍ତି ନା, ରସିକେନ୍ଦ୍ରଙ୍କର ରସିକ ରସିରେ ରସି ଯାନ୍ତି ମହାଦେଇ ରସଗୋଲା ଲାଞ୍ଚ ପାଇ। ନିଜେ ମହାପ୍ରଭୁ ଏକ ରସର ମହାରାସର ପ୍ରତୀକ ଭାବରେ ଯେଉଁ ରସଗୋଲା ନେଇକି ଯାଇଥାନ୍ତି, ତାକୁ ମାଆଙ୍କୁ ଦେଖେଇ ଦିଅନ୍ତି ଆଉ ମା ବିମୋହିତ ହେଇଯାନ୍ତି। ପ୍ରକୃତରେ ମୋତେ ଭଲ ପାଉନଥାନ୍ତା, ମୋ ପାଇଁ କ'ଣ ରସଗୋଲା ଆଣିଥାନ୍ତା, ଗରମ ଗରମ ରସଗୋଲା? ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ପ୍ରୀତି କଳହ, ତାହା ମହାରାସରେ ସେ ଯେଉଁ କଳହ ଥିଲା, ଯେଉଁ ପ୍ରୀତି କଳହ ଥିଲା, ଯେଉଁ ମାନ ଥିଲା, ତା ରସଗୋଲା ରସରେ ଭାସିଯାଏ। ଆଉ ଥରେ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ବାହାଘରର ଗଇଁଠାଳ ଫିଟେ ଗୋଟେ ମାସ ପରେ। ତେଣୁ ସମୁଦାୟ 5 ଥର ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ମିଳନ ହୁଏ। ଯେଉଁ ଭକ୍ତ, ଯେଉଁ ଦାସ, ଯେଉଁ ପତିତ, ଯେଉଁ ସେବକ, ଯେଉଁ ବୈଷ୍ଣବ ଏ 5 ଥର ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ମହାମିଳନକୁ ଦେଖିଥାଏ, ତାକୁ ପଞ୍ଚବିଧ ମୁକ୍ତି ମିଳେ। ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ଷଷ୍ଠୀ ଏବଂ ସାମୀପ୍ୟ, ଏ ପଞ୍ଚବିଧ ମୁକ୍ତିକୁ ଉଭୟ ମହାଲକ୍ଷ୍ମୀ ଆଉ ମହାପ୍ରଭୁ ପ୍ରଦାନ କରିଥାନ୍ତି।
ଅତି ସୁନ୍ଦର କଥା ମାଧ୍ୟମରେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ମହାମିଳନର ସେ ମହାର୍ଘ ଚିନ୍ତାକୁ, ମହାର୍ଘ ଅବସରକୁ ନିଜ ବାଣୀ ମାଧ୍ୟମରେ ଉପସ୍ଥାପିତ କରୁଥିଲେ ଯୁବପ୍ରାଜ୍ଞ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ତେବେ ଆପଣ କଥା ପ୍ରସଙ୍ଗରେ କହିଲେ ରାସର କଥା, ଆମେ ଜାଣିବାକୁ ଚାହିଁବୁ ଏ ରାସ କ'ଣ ଆଉ ଏହା କେତେ ପ୍ରକାରର?
ଶ୍ରୀକ୍ଷେତ୍ରରେ ତ ରାସ ଅନେକ ପ୍ରକାର ଅଛି। କେତେକ ବସନ୍ତ ରାସ, ଶରତ ରାସ ଏବଂ ବର୍ଷା ରାସ ବା ପ୍ରାବୃଟ ରାସ ବୋଲି କୁହନ୍ତି, ଯାହାକି ବଡ଼ ଦେଉଳରେ ଛାଡ଼ି ଗୁଣ୍ଡିଚା ଘରେ ହେଇଥାଏ, ଯାହାକୁ ବର୍ଷା ରାସ ବୋଲିକିରି କୁହନ୍ତି। ରାସ କହିଲେ ରସର ସମୂହ। ସଂସାରରେ ଯେତେ ରସ ଅଛି, ଯେଉଁ କ୍ଷେତ୍ରରେ ସବୁ ରସ ମିଶିଯାଆନ୍ତି, ତାହିଁ ରାସର ରୂପାନ୍ତରଣ ହେଇଥାଏ। ସାକ୍ଷାତ ରସ ରାସ ରସିକେନ୍ଦ୍ର ମୌଳି ଶ୍ୟାମ ସୁନ୍ଦର ନଟହଟ ନାଗର କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥେ ରାସେଶ୍ୱରୀ ରସେଶ୍ୱରୀ, ଏକମାତ୍ର ରାସର ପରମାଧୀଶ୍ୱରୀ ମା ରାଧାରାଣୀଙ୍କ ସହିତ ମହାରାସ ରଚନା କରନ୍ତି, ଯାହାକୁ ବର୍ଷା ରାସ ବୋଲିକିରି କୁହନ୍ତି। ମେଘି ମେ ଦୁରମಂ ବରଂ ବନଭୁବ ଶ୍ୟାମସ୍ତମାଳଦ୍ରୁମୈର୍ନକ୍ତଂ ଭୀରୁରୟଂ ତ୍ୱମେବ ତଦିମଂ ରାଧେ ଗୃହଂ ପ୍ରାପୟ ଇତ୍ଥଂ ନନ୍ଦ ନିଦେଶତଶ୍ଚଳିତୟ ପ୍ରତ୍ୟଧ୍ୟକୁଞ୍ଜଦ୍ରୁମଂ ରାଧା ମାଧବୟୋ ଜୟନ୍ତୀ ଯମୁନା କୂଳେ ରହ କେଳୟ। ଯେଉଁ ରହ, ଯେଉଁ କେଳିକୁ ଗୀତ ଗୋବିନ୍ଦକାର ବ୍ୟାଖ୍ୟା କରିଛନ୍ତି, ତାର ଏକ ପ୍ରତ୍ୟକ୍ଷ ଚିତ୍ର ଆମେ ଦେଖିବାକୁ ପାଉ ଗୁଣ୍ଡିଚା ଘରେ। କ'ଣ ହୁଏ, ଯେଉଁ ବର୍ଷା ରାସ ଏକ ଗୋପନ ନୀତି ମହାପ୍ରଭୁଙ୍କର, ପ୍ରାବୃତ ରାସ, ରାହାସ ବୋଲିକିରି କୁହନ୍ତି, ଯାହାକୁ ଗୁଣ୍ଡିଚା ରାହାସ ବୋଲିକିରି କୁହନ୍ତି। ଏ ସମୟରେ ବିଚିତ୍ର ଖେଦ ହୁଏ। ମହାଲକ୍ଷ୍ମୀ ଚିନ୍ତା କରୁଛନ୍ତି, ଗଲେ ମୋତେ ଜଣେଇକିରି ଗଲେନି, ଆଉ ମହାପ୍ରଭୁ ଯାଇଛନ୍ତି ମହାରାସ ରଚିବା ନିମନ୍ତେ, ସନ୍ଧ୍ୟାରେ ଖୋଜେ ରାଧାକୁ। ତେଣୁ ମହାପ୍ରଭୁ ମାଆଙ୍କ ସହିତ ରାସ ରଚନା କରୁଛନ୍ତି ହେରା ପଞ୍ଚମୀ ପରଠାରୁ। ହେରା ପଞ୍ଚମୀ ଯଦିଚ ପଞ୍ଚମୀ ବୋଲିକିରି ଆମେ କହେ, ଏହା ରଥଯାତ୍ରାର ପଞ୍ଚମ ଦିନରେ ହୁଏ, ଷଷ୍ଠୀ ତିଥିରେ ଅନୁଷ୍ଠିତ ହୋଇଥାଏ। ସେଇଦିନ ପରଠାରୁ ଅର୍ଥାତ୍ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ିଲା ପରେ ପ୍ରଭୁଙ୍କ ଚଳନ୍ତି ବିଗ୍ରହ ମଦନ ମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ଗୁଣ୍ଡିଚା ଘର ଜଗମୋହନକୁ ବିଜେ ହୁଅନ୍ତି। ସେଠାରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଗୁପ୍ତ ନୀତି ହୁଏ, କିଛି ବନ୍ଦାପନା ହୁଏ, ସେଠି ଗୁପ୍ତରେ ମା ରାଧାରାଣୀ ସରକାର ଆସନ୍ତି ବୋଲି ଭାବ ରହିଛି। କାରଣ ଇଏ ଉଭୟଙ୍କ ମଧ୍ୟରେ ସାମାନ୍ୟ ଭିନ୍ନତା ନାହିଁ। ଜଣେ ଗୌର ତେଜ, ଜଣେ ଶ୍ୟାମ ତେଜ। ଶ୍ୟାମ ତେଜ ହେଲେ ମହାପ୍ରଭୁ, ଆଉ ଗୌର ଯେ ସାକ୍ଷାତ ଶ୍ରୀଜୀ ରାଧାରାଣୀ। ତେଣୁ ଉଭୟଙ୍କର ମହାମିଳନ ହେଇଥାଏ, ଯାହାକୁ ଗୁଣ୍ଡିଚା ରାସ ବା ମହାରାସ ଭାବରେ ବା ପ୍ରାବୃତ ରାସ ଭାବରେ ବର୍ଣ୍ଣନା କରାଯାଇଥାଏ। ଏବଂ ମୋଟାମୋଟି ଭାବରେ ଆମକୁ ଯାହା ଅନୁଭବ ହୁଏ, ଯେଉଁ ଗୌଡ଼ୀୟ ବୈଷ୍ଣବମାନେ ଅଛନ୍ତି ସେମାନେ ଏଇ ମହାର୍ଘ୍ୟ ମହାମୂର୍ତ୍ତକୁ ଚାହିଁ ରହିଥାନ୍ତି, ମଣିମା କେବେ ଆସିବେ, ଏ ରାସ ରଚନା କରିବେ। ଶ୍ରୀଜୀଙ୍କ ସହିତ ଶ୍ୟାମ ସୁନ୍ଦରଙ୍କର ରସରାସ ରସିକେନ୍ଦ୍ର ମୌଳିଙ୍କର ମିଳନ ହେବ। ଆଉ ସେ ରାସକୁ ଦେଖି ଆମଭଳି ଗୋପୀ ଭାବରେ ଭାବିତ ସଖୀମାନେ, ଦାସୀମାନେ, ମଞ୍ଜରୀମାନେ, କିଙ୍କରୀମାନେ ଆନନ୍ଦିତ ହେବେ, ଆହ୍ଲାଦିତ ହେବେ, ପ୍ରମୋଦିତ ହେବେ, ଆଉ ତାଙ୍କରି ଉତ୍ସବ ହେଇଯିବ। କାରଣ ଜାଣନ୍ତି ଭକ୍ତର ଉତ୍ସବ ହେଉଛି ମହାପ୍ରଭୁଙ୍କର ମିଳନ। ଯେତେବେଳେ ମହାପ୍ରଭୁଙ୍କ ସହ ମାଆଙ୍କର ମିଳନ ହେବ, ତାକୁ ଦେଖି ଭକ୍ତ ନେତ୍ରର ଉତ୍ସବ ହେଇଯିବ, ତାକୁ ହିଁ ନେତ୍ରୋତ୍ସବ ବୋଲିକରି କୁହାଯାଇଥାଏ। ତେଣୁ ସେ କଥା ଗୁଣ୍ଡିଚା ଘରେ ଗୋପନ ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ଯାହା ଗୁପ୍ତ ତା ଗୁପ୍ତ ରହିଲେ ହିଁ ଆନନ୍ଦ ମିଳିବ, ତା ପରିପ୍ରକାଶ ଯୋଗ୍ୟ ନୁହେଁ। ଏବଂ ଏ ମହାରାସ ଚର୍ଚ୍ଚା ହେଉଛି ଅବାଙ୍ଗ ମାନସ ଗୋଚର, ୟାକୁ ବାକ୍ ଆଉ ମନରେ ପରିପ୍ରକାଶ କରିହେବ ନାହିଁ। କେବଳ ଯାହାକୁ ମଣିମା କୃପା କରିବେ, ଶୋଇ ଜାନିୟ ତୁମ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ଯାହାକୁ ମଣିମା କୃପା କରି ଦେଖେଇ ଦେବେ, ଶୁଣେଇ ଦେବେ, କୁହାଇ ଦେବେ, ସେ ସିନା ବ୍ୟାଖ୍ୟା କରିପାରିବ। କାରଣ ବଡ଼ ଦୁଃଖର କଥା ଅଂଶୁମାନ, ଆମର ଦୁଇଟା ଇନ୍ଦ୍ରିୟ ଅଛି, ଗୋଟେ ଦୃଗେନ୍ଦ୍ରିୟ, ଗୋଟେ ବାଗେନ୍ଦ୍ରିୟ। ଦୃକ୍ ମାନେ ଦେଖିବା, ଦୃଷ୍ଟି, ବାଗେନ୍ଦ୍ରିୟ ମାନେ ବାକ୍ କହିବା। ଦୃଗେନ୍ଦ୍ରିୟର ବାକ୍ଶକ୍ତି ନାହିଁ, ମାନେ ଆଖି କେବେ କଥା କହିପାରିବନି ଆଉ ପାଟି କେବେ ଦେଖିପାରିବନି। ତେଣୁ ଦେଖିବା ଲୋକ କହିପାରେନି ଆଉ କହିବା ଲୋକ ଦେଖିପାରେନି। ଗିରା ନୟନ ନୟନ ବିନୁବାନୀ, ସେ କଥା ଗୁଣ୍ଡିଚା ଘରେ ହୁଏ। ଯେ ସେ ଲୀଳାକୁ ଦେଖେ ନା, ସେ ସ୍ତମ୍ଭୀଭୂତ ହେଇଯାଏ, ତାର କଣ୍ଠରୋଧ ହେଇଯାଏ। ରୋମାଞ୍ଚ ଅଶ୍ରୁ ବାକ୍ରୋଧନ ପ୍ରଳାପଂ ସ୍ୱେଦମେବ ଚ ଓଷ୍ଠକମ୍ପନ ବୈବର୍ଣ୍ଣମ କମ୍ପମ ଅଷ୍ଟୌ ପ୍ରକୀର୍ତ୍ତିତମ। ଯେତେବେଳେ ସେ ରୂପକୁ ଦେଖେ ତା ରୋମାଞ୍ଚ ହୁଏ, ତନୁକାନ୍ତି ବି ରୋମାବଳୀ ସୃଷ୍ଟି ହେଇଥାଏ, ରୋମାବଳୀ ଉର୍ଦ୍ଧୁତ ହୁଏ, ଅଶ୍ରୁ ଆଖିରୁ ଧାର ଧାର ଲୁହ ବହିଯାଏ, ବାକ୍ରୋଧ କଥା କହିପାରେନି, ଜଜ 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 ଜଗନ୍ନାଥ ଉଚ୍ଚାରଣ ହେଇପାରେନି, ପ୍ରଳାପ, ତାପରେ ଉଚ୍ଚସ୍ୱରରେ ପ୍ରଳାପ କରିବା ଆରମ୍ଭ କରେ, ହେ ନାଥ, ହେ ରାଧାରାଣୀ, ହେ ଶ୍ୟାମ ସୁନ୍ଦର, ପ୍ରଳାପ କରନ୍ତି। ଆମେ ଦେଖିଛୁ ଏମିତି ଭକ୍ତମାନଙ୍କୁ। ଓଷ୍ଠ କମ୍ପନ, ଓଠ କମ୍ପିବା ଆରମ୍ଭ ହେବ, ଦେହର ରଙ୍ଗ ପରିବର୍ତ୍ତନ ହେଇଯିବ, ଆଉ ଦେହରେ କମ୍ପ ଆସିଯିବ, ପୁଲକ ଆସିଯିବ। ତେଣୁ ଗିରା ନୟନ, ଦେଖିବା ଲୋକ କହିପାରେନି ଆଉ କହିବା ଲୋକ ଦେଖିପାରେନି। ମଣିମା କୃପା କରନ୍ତୁ, ଆମକୁ ଦେଖାଉଥାନ୍ତୁ ଆଉ କୁହାଉଥାନ୍ତୁ, ଏହା ହିଁ ପ୍ରାର୍ଥନା।
ଅତି ସୁନ୍ଦର ଭାବରେ ନିଜ କଥାକୁ ରଖୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ ଏ ଯେଉଁ ବାଣୀ ସେବା ଦେଉଛନ୍ତି ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର, ସେ ନିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଣୀ ସେବକ, କିନ୍ତୁ ପେଶାରେ ଜଣେ ଡାକ୍ତର। ଜଣେ ଡାକ୍ତର ହିସାବରେ ଆପଣ କରୋନା ମହାମାରୀକୁ ଅତି ନିକଟରୁ ଦେଖିଛନ୍ତି। ଆପଣ ମଧ୍ୟ ମହାପ୍ରଭୁଙ୍କର ଚେତନାରେ ନିଜକୁ ସମର୍ପି ଦେଇଛନ୍ତି। ଜଣେ ଡାକ୍ତର ଏବଂ ଜଣେ ସାଧାରଣ ଭକ୍ତ ଭାବରେ ଆପଣଙ୍କର କ'ଣ ବିନତି ରହିବ ମହାପ୍ରଭୁଙ୍କ ନିକଟରେ ଆସନ୍ତା ବର୍ଷ?
ମୋର ଯାହା ଭାବ ରହିଛି ମଣିମାଙ୍କ ନିକଟରେ, ଆମ୍ବା କି ଡାକ୍ତର, କିଛି ପାଠ ପଢ଼ିଛି ନା ଆମେ ଡାକ୍ତର ହେଇଯାଇଛୁ ଏଲୋପାଥି ବିଜ୍ଞାନରେ, କିନ୍ତୁ ପ୍ରକୃତ ପକ୍ଷେ ଡାକ୍ତର ତ ମହାପ୍ରଭୁ, ଯାହାଙ୍କର ନାମ ହିଁ ସକଳ ରୋଗକୁ ବିନାଶ କରିଦେଇଥାଏ, ଭବବ୍ୟାଧିକୁ ବିନାଶ କରେ। ଆମେ ପ୍ରାର୍ଥନା କରୁଛୁ ମଣିମା, ଆପଣ ବଡ଼ ଅକାରଣ କରୁଣା ବରୁଣା, ଆପଣ ଜାତିକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଦେଖିଛନ୍ତି ଅଂଶୁମାନ କେବେ ପୃଥିବୀରେ କୌଣସି ଦିଅଁ ତା ଜାତିର ସମ୍ମାନ ରକ୍ଷା କରି ଯୁଦ୍ଧ କରିବାକୁ ଯାଇପାରନ୍ତି? ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ନିଜେ ମହାପ୍ରଭୁ ଓଡ଼ିଆ ଜାତିର, ଓଡ଼ିଆ ମୂଲକର, ଓଡ଼ିଆ ପାଇକର, ଓଡ଼ିଆ ରଜାଙ୍କର ସମ୍ମାନ ରକ୍ଷା କରିବା ନିମନ୍ତେ ଯୁଦ୍ଧ କରିଥିଲେ। ତ ନିଶ୍ଚିତ ଭାବରେ ଆମର ଯାହା ଅନୁଭବ, ମହାପ୍ରଭୁ ଭକ୍ତ ବତ୍ସଳ। ଓଡ଼ିଆ ପାଖରେ ଗୋଟିଏ କେବଳ କଥା ଅଛି, କାରଣ ଦେଖନ୍ତୁ ସଂସାର ଭଗବାନଙ୍କର, ଭାଙ୍ଗି ଗଢ଼ି ସବୁ ତାଙ୍କରି ହାତରେ ଲେଖା, ତାଙ୍କ ହାତ ଗଢ଼ା ଏ ସାରା ସଂସାର, ସେ ସବୁ କରିବେ। ଆମ ପାଖରେ ଗୋଟିଏ କଥା କେବଳ ଅଛି, ପ୍ରାର୍ଥନା, ସକଳେ ହୋଇ ଏକ ମୁଖ ଡାକୁଛୁ ଜଗନ୍ନାଥ। କିନ୍ତୁ ଅନ୍ତିମରେ ହେ ମଣିମା ମହାବାହୁ, ଆପଣ ପରାର୍ଦ୍ଧେ ବର୍ଷ କାଳ ଓଡ଼ିଆର ହୃଦୟ ସିଂହାସନର ଏକମାତ୍ର ସମ୍ରାଟ ରାଜାଧିରାଜ ରାଜେଶ୍ୱର ହେଇ ବସିଛନ୍ତି। ଆଉ ପ୍ରାର୍ଥନା କରୁଛୁ ମଣିମା, ଆପଣଙ୍କର ମହତି କୃପାକୁ ଲାଭ କରି ମହତି କରୁଣାକୁ ଲାଭ କରି ଏ ମହାମାରୀ ବିନାଶ ହଉ। କାରଣ ଆପଣ ମହାପ୍ରଭୁ ଚାହିଁଲେ କ'ଣ ନ କରିପାରିବେ? କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଇତି ସମର୍ଥ। ସମସ୍ତ ପ୍ରକାର ବ୍ୟତିକ୍ରମକୁ ଅତିକ୍ରମ କରି ସ୍ୱୀୟ ପରାକ୍ରମ ଦେଖାଉଥିବା ମଣିମା ମହାବାହୁଙ୍କୁ ପ୍ରାର୍ଥନା କରୁଛୁ, ହେ ମଣିମା, ଆପଣ ଏ ଜାତିର ସମ୍ମାନ ରକ୍ଷା କରନ୍ତୁ। ଆପଣ ପରା ଜଗତର ନାଥ, ସାରା ଜଗତର ମଉଡ଼ମଣି, ଜଗତର ସ୍ୱାମୀ। ଯଦି ଆମେ କିଛି ତ୍ରୁଟି କରିଛୁ ମଣିମା, ଆପଣ ତାକୁ ଉଦାର ହୃଦୟରେ କ୍ଷମା ଦେବେ। ପୁଅ ଭୁଲ କରିପାରେ, ତାକୁ ପିତାର କର୍ତ୍ତବ୍ୟ ହେଉଛି ଆପଣ ତାକୁ କ୍ଷମା କରିଦେବେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ତେଣୁ ମଣିମା, ଆପଣ କ୍ଷମା କରନ୍ତୁ, ଯାହା ତ୍ରୁଟି ବିଚ୍ୟୁତି ହେଇଛି ଉଦାର ହୃଦୟରେ ମାର୍ଜନା ଦିଅନ୍ତୁ ଏବଂ ପ୍ରାର୍ଥନା କରୁଛୁ ଏ ମହାମାରୀ ବିନାଶ ହଉ। ଆପଣ ୟା ପରବର୍ଷ ପୁଣି ଥରେ ଖୁବ୍ ଆନନ୍ଦରେ ଭକ୍ତମାନଙ୍କୁ ଧାରଣ କରି ପତିତମାନଙ୍କୁ ପାବନ କରିବା ନିମନ୍ତେ ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି ନାଟ ରଚୁଥିବେ ପାଟ ଅଗଣାରେ, ହଟେ ଦୁଲୁକିବ ମହି। ଆଉ କର ନାହିଁ ଡେରି, ଭକତର ମନ ଆତୁର ହେଲାଣି, ନୟନେ ଲୋତକ ଭରି। ମଣିମା, ଆଉ ବିଳମ୍ବ କରିବେନି ଆପଣ, ଗୋଟିଏ ବର୍ଷ ପରେ ଅତି ଶୀଘ୍ର ଆସିଯିବେ। ଇଏ ମହାମାରୀ ବିନାଶ ହେଇଯାଇଥିବ। ମଣିମା, ଆମେ ଘରେ ରହିବୁନି, ଆମେ ଚୁଡ଼ା ଚିନି ବାନ୍ଧି ଘରୁ ବାହାରିବୁ ମଣିମା, କେବଳ ଆପଣଙ୍କର ସେ କୋଟି କନ୍ଦର୍ପ ଦରପ ଧଳା ଦେହକୁ ଦେଖିବା ନିମନ୍ତେ, ସେ ବିସ୍ଫାରିତ ଚକା ନୟନକୁ ଦେଖିବା ନିମନ୍ତେ। ପ୍ରାର୍ଥନା କରୁଛୁ ମହାପ୍ରଭୁ, ଆପଣଙ୍କର ମହତି କୃପାକୁ ଲାଭ କରି ମହାମାରୀ ବିନାଶ ହେଇଯାଉ। ଆପଣ ୟା ପରବର୍ଷ ସୁନ୍ଦର ଭାବରେ ଦାଣ୍ଡକୁ ବାହାରନ୍ତୁ, ଯେମିତି ପରାର୍ଦ୍ଧ ବର୍ଷ କାଳ ବାହାରୁଛନ୍ତି। ନିଜର ବୀରବିକ୍ରମ ଠାଣି ଦେଖେଇ ଓଡ଼ିଆ ଜାତିର ଚିତ୍ତ ବିତ୍ତକୁ ଆପଣ ଚୋରେଇ ନିଅନ୍ତୁ ମଣିମା। ଆପଣ ସେମିତି ନନ୍ଦିଘୋଷ ରଥର ଚକା ବୈଠି ଉପରେ ସାନ୍ତେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରନ୍ତୁ। ସ୍ୱୀୟ ପ୍ରଳମ୍ବ ଭୁଜ ପ୍ରସାରଣ କରି ଗୁଣ୍ଡାଏ ଗୁଣ୍ଡାଏ ମହାର୍ଦ୍ଦ ଭୁଞ୍ଜୁଥାନ୍ତୁ। ଆଉ ଆପଣଙ୍କ ବିସ୍ଫାରିତ ରଙ୍ଗାଧରରୁ ପ୍ରସାରିତ ହସ ଝରି ପଡ଼ୁ ମଣିମା। ଆଉ ଆମେ ସେମିତି ଅପେକ୍ଷା କରିକି ଅଛୁ ଆପଣଙ୍କ ରଥ ଟାଣିବା ନିମନ୍ତେ, ଚରମ ନୟନରେ ଚକା ନୟନକୁ ମିଶେଇ ଧାର ଧାର ଲୁହ ବୋହିବା ନିମନ୍ତେ ମଣିମା। ଇଏ କଣ୍ଠ ରୋଧ ହେଉଥିବ, ବାଣୀ ରୋଧ ହେଉଥିବ, ଆପଣଙ୍କର ସେ ତନୁକାନ୍ତିକୁ ଦେଖି, ଆପଣଙ୍କ ରୂପ ବିଭାଗକୁ ଦେଖି, ଆପଣଙ୍କର ସେ ପ୍ରକାର ତ୍ରୈଲୋକ୍ୟ ବିମୋହନ, ତ୍ରିଲୋକକୁ ବିମୋହିତ ନିଶ୍ଚିତ ଭାବରେ ସମ୍ମୋହିତ ପ୍ରଦାନ, ସମ୍ମୋହନ ପ୍ରଦାନ କରୁଥିବା ସକଳ ରୂପ ବିଭାଗକୁ ଦେଖି ଏ ଜାତି ଆକୃଷ୍ଟ ହେଉଥାଉ, ଏହି କାମନା ସହିତ ନିଶ୍ଚିତ ଭାବରେ ପ୍ରାର୍ଥନା ମଣିମା, ଏ ସକଳ ମହାମାରୀକୁ ଆପଣ ବିନାଶ କରନ୍ତୁ। ନିଶ୍ଚିତ ଭାବରେ ମଣିମା କରିବେ, ଆମର ଏ ଭାବ ଅଛି। କାରଣ ମହାପ୍ରଭୁ ହେଉଛନ୍ତି ଭକ୍ତଜନ ଭାବଗ୍ରାହୀ। ଆମେ ଭକ୍ତ ନ ହେଇପାରୁ, ଅନେକ ଭକ୍ତ ଯେତେବେଳେ କାର୍ଯ୍ୟକ୍ରମ ଦେଖିବେ, ସମସ୍ତେ ଆକୁଳ କଣ୍ଠରେ ମଣିମାଙ୍କୁ ଡାକିବେ, ମଣିମା ନିଶ୍ଚୟ ଶୁଣିବେ। ମଣିମା ବଧିର ନୁହନ୍ତି, ପଥର ନୁହନ୍ତି। ଯଚମେ କହୁ କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହଁ ଯେହ୍ନେ ଶଗଡ଼ ଦଣ୍ଡା, ଚାଲୁଣି ଆଖି କି ମନଟା ହୁଣ୍ଡା, ତଥାପି କାହିଁ କିଗୁଣି କରିଛି ଏମନ୍ତ ବଦନ, ଯେତେ ଦେଖୁଥିଲେ ପାରୁନି ରହି। ଓଡ଼ିଆ ଗାଳି ଦିଏ ମଣିମାଙ୍କୁ, ଛାତିଟା ତମର ପଥର ଭଳିଆ ବୋଲି। କିନ୍ତୁ ମଣିମା ସେ ବଜ୍ରାଦପି କଠୋର ଆଣି, ବଜ୍ରଠୁ କଠୋର ଆପଣଙ୍କର ଛାତି, ମୃଦୁନି କୁସୁମାଦପି, ଫୁଲଠୁ ବି କୋମଳ ମଣିମା। ଆପଣ ଛାତିକୁ ଫୁଲଠୁ କୋମଳ କରିଦିଅନ୍ତୁ, ଏ ମହାମାରୀକୁ ସଂସାର ବିନାଶ କରନ୍ତୁ, ଆଉ ଦାଣ୍ଡକୁ ବାହାରି ଆସନ୍ତୁ। ଆମେ ଦାଣ୍ଡୁଆ ଓଡ଼ିଆ ଅପେକ୍ଷା କରିକି ଅଛୁ ହାତ ଟେକିବା ନିମନ୍ତେ, ଆଖିରୁ ଲୁହ ଝରେଇବା ନିମନ୍ତେ, କଣ୍ଠରୋଧ କରିବା ନିମନ୍ତେ, ରଥ ଭିଡ଼ିବା ନିମନ୍ତେ।
ହେ ମଣିମା, ତୁମେ ଏ ଜାତିର ପାଦତଳ ମାଟି, ମୁଣ୍ଡ ଉପରେ ରହିଥିବା ବିଶ୍ୱାସର ଛାତ। ତୁମେ ଥାଉ ଥାଉ ଏ ଜାତି କେମିତି ହେବ ବା ଅନାଥ? ଯେଉଁ ଜାତିର ନାଥ ଶ୍ରୀ ଜଗନ୍ନାଥ, ସେ ଜାତି କେମିତି ଅନାଥ ହେବ? ସବୁ ମହାମାରୀକୁ ଦୂରେଇ ଦେଇ ମହାପ୍ରଭୁ ପୁଣି ବାହୁଡ଼ିବେ ଆସନ୍ତା ବର୍ଷ। ଆଜି ଆପଣମାନଙ୍କ ସମ୍ମୁଖରେ ନିଜ ବାଣୀକୁ ଉପସ୍ଥାପିତ କରୁଥିଲେ ଯୁବପ୍ରାଜ୍ଞ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ।
ତେବେ ଜୀବନ ଓ ଜଗନ୍ନାଥ ଚ୍ୟାନେଲକୁ ଦେଖୁଥିବା ପ୍ରତିଟି ଦର୍ଶକମାନଙ୍କୁ ଆମେ ଅଜସ୍ର ଅଭିନନ୍ଦନ ଦେଇ ମେଲାଣି ନେଉଛୁ। ଜୟ ଜଗନ୍ନାଥ।